ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅବସର ଥି ଇଥର 14ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ଆଇବା 1 ତାରିଖ ପାଳନ ହେବା। ସବୁ ବଛର ବାଗିର ଇ ବଛର ଭି ବଡ଼ା ଉସତ ଆନନ୍ଦ ଥି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫନୁ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ ହେବାର୍କେ ଯାଉଛେ। ଇ ଅବସର ଥି ରାଜ୍ୟର ସମସ୍ତଙ୍କୁ କୁନୁଆ ହିସାବେ ସାମିଲ ହେବାର୍ ଲାଗି ନ୍ୟଉତା ଦିଆଯାଇଛି। ସମସ୍ତେ ଜୀବନର କିମତି ସମୟାନୁ କିଛି ସମୟ ବାହାର କରି ଇ ଉତ୍ସବ ଥି ସାମିଲ ହେଇକରି ନିଜକେ ଧନ୍ୟ ମନ କରୁନ୍ ବୋଲି କୁହାଯାଇଛି। ସମ୍ବଲପୁରୀ ଦିନ ଗଲା 14 ବରଷ ହେଲା ପାଳନ ହଉଛେ। ଇତାର ଟ୍ୟାଗଲାଇନ୍ ରହିଛେ, ନାଚମା ଗାଏମା ସମ୍ବଲପୁରୀ, ପିନ୍ଧମା ଉଡ଼ମା ସମ୍ବଲପୁରୀ, ଖାଏମା ପିଇମା ସମ୍ବଲପୁରୀ, କହେମା ଶୁନମା ସମ୍ବଲପୁରୀ। ଇ ବଛରର କାର୍ଯ୍ୟସୂଚୀ ଅନୁସାରେ ଗଲା 26 ତାରିଖ ଦିନ ଗୋଟେ ବଢ଼ିଆ ସାଂସ୍କୃତିକ ଶୋଭାଯାତ୍ରା ସହରନ ଆୟୋଜନ କରାହେଇଥିଲା। ସହରବାସୀଙ୍କୁ ନ୍ୟଉତା ଦିଆହେଇଛି। ସେନ୍ତା 1 ତାରିଖ ଦିନ ସମ୍ବଲପୁରୀ ଦିନ ସକାଳର 8 ବଜେ ସମଲେଇ ଗୁଡ଼ିନେ ପୂଜାର୍ଚ୍ଚନା କରାଯିବା ଆଉ ମାନନୁ ଆଜ୍ଞାମାଲ ନେଇକରି କାର୍ଯ୍ୟକ୍ରମ ଆରମ୍ଭ କରାଯିବା। ସକାଳ 9 ବଜେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ପ୍ରତିମୂର୍ତ୍ତିନ ମାଲ୍ୟାର୍ପଣ କରାଯିବା। 10 ବଜେନୁ 1 ବଜେ ତକ ସମ୍ବଲପୁରୀ କବିତା ପାଠ, ଫେର ବେଲାର 2 ବଜେନୁ ରାତି 9 ବଜେ ତକ ସାଂସ୍କୃତିକ କାର୍ଯ୍ୟକ୍ରମ। ଇଥର 2 ଦିନିଆ କାର୍ଯ୍ୟକ୍ରମ କରାହଉଛେ, ଯାହା ପଶ୍ଚିମାଞ୍ଚଳ ଏକତା ମଞ୍ଚ ସୂଚନା ଦେଇଛେ। 2 ନମ୍ବର ଦିନ ସକାଳର 10 ବଜେନୁ ସମ୍ବଲପୁରୀ ନନୀ ପ୍ରତିଯୋଗିତା ଆୟୋଜିତ ହେବା। ସେଦିନ ଯେନ୍ମାନେ ଇ ପ୍ରତିଯୋଗିତା ଭାଗ ନେବେ, ସମ୍ବଲପୁରୀ କପଡ଼ା ପିନ୍ଧିକରି ଆସିବେ, ସମ୍ବଲପୁରୀ ଗୀତ ଗାଇବେ, ସମ୍ବଲପୁରୀ ନାଚିବେ ଆଉ ତାକର ପ୍ରତିଭା ଦେଖାବେ। ବେଲବୁଡ଼ିଆ 4 ବଜେନୁ ଫେର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇକରି ରାତି 9 ବଜେ ତକ ଚାଲବା।
ଅଗଷ୍ଟ 1 ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକେ ଆମେ ମାନି ଆସୁଛୁ 2012-13ନୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ ମାନବାଟା ମୂଳ କରାହେଇଥିଲା। ଇ ବର୍ଷର 2026 ଅଗଷ୍ଟ 1ରେ ବି ଆଉ ଟିକେ ବଢ଼ିଆ କରିକି ରାଜ୍ୟସ୍ତରୀୟ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନକେ ମନା ହେବା। ନିଶ୍ଚିତ ଭାବେ ଏଇଟା ମୁଇଁ କହି ରଖବାକେ ଚାହୁଁଛେ, ସମ୍ବଲପୁରୀ ଦିନ ମାନବାର ଉଦ୍ଦେଶ୍ୟ ହଉଛେ ସମ୍ବଲପୁରୀ ପଶ୍ଚିମାଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତିକେ କେନ୍ତା ପ୍ରଚାର ପ୍ରସାର କର୍ମା, ଆମ ସାରା ପଶ୍ଚିମ ଓଡ଼ିଶାର ଭାଷାକେ କେନ୍ତା କରି ଆଗକେ ନେମା, କେନ୍ ହିସାବରେ ସବୁଆଡ଼େ ଏଇଟା ଆହୁରି ପ୍ରଚାର ହେବା, ଆହୁରି ଆଦର କରବେ ଲୋକ, ସେ ଉଦ୍ଦେଶ୍ୟକେ ରଖିକିରି ଏ ସମ୍ବଲପୁରୀ ଦିନକେ ଆମେ 12-13 ଆୟୋଜନ କରି ଆସୁଛୁ। ଆଉ ଗୋଟେ ଖୁସି ଲାଗୁଛି ଆଜି ଯେ ଆଜି ସମ୍ବଲପୁରୀ ଦିନ ଯେନ୍ଟାକି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରମ୍ଭ କରୁଥିଲା, ଆଜି ସମ୍ବଲପୁରରେ ବି ଅନ୍ୟାନ୍ୟ ଜାଗାରେ ହଉଛେ, ଓଡ଼ିଶାରେ ହଉଛେ, ଓଡ଼ିଶା ବାହାରେ ହଉଛେ। ଇତୁ ଜଣା ପଡୁଛେ କି ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯେନ୍ ଆରମ୍ଭ କରୁଥିବାର ଗୋଟେ ଛୋଟିଆ ଚାରାଟେ ଆଜି ବଢ଼ିକିରି ବରଗଛ ହେବାକେ ଯାଉଛେ। ବହୁତ ଖୁସିର କଥା। ଜୟ ମା ସମଲେଶ୍ୱରୀ, ଜୟ ସମ୍ବଲପୁର।
ବିଗତ 14 ବର୍ଷ ଭିତରେ ଆମେ ପ୍ରତିବର୍ଷ ଗୋଟେ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରସୁଁ, ଯିଏ ତାଙ୍କର ସାରା ଜୀବନ ସମ୍ବଲପୁରୀ ଭାଷା ସଂସ୍କୃତି ପ୍ରଚାର ପ୍ରସାର ଲାଗି କାମ କରିଥିଲେ। ଆଉ ଏ ବର୍ଷ ସୌଭାଗ୍ୟର କଥା, ଆମେ ସମ୍ବଲପୁରୀ ଲାଗି ତାଙ୍କର ଜୀବନ ତମାମ କାମ କରିଥିବା ଶଙ୍କର ପ୍ରସାଦ ଦତ୍ତ ଆଜ୍ଞାଙ୍କୁ 14 ନମ୍ବର ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଜାତୀୟ ସମ୍ମାନ ପ୍ରଦାନ କରୁଛୁ, ଯାହାଙ୍କର ଜନ୍ମ ବଲାଙ୍ଗୀର ଜିଲ୍ଲାରେ ଆଉ କର୍ମଭୂମି ଝାରସୁଗୁଡ଼ା ଜିଲ୍ଲାରେ। ତ ତାଙ୍କୁ ଏଥର ଆମେ ଜାତୀୟ ସମ୍ମାନ ଦେବାର ଲାଗି ନିଷ୍ପତ୍ତି ନେଇଛୁ। ତାର ସାଙ୍ଗେ ଆମେ 2 ଦିନ ଧରିକି ଯେନ୍ କାର୍ଯ୍ୟକ୍ରମ କରାହେବା, କେନ୍ତେ କରି ଲୋକ ସଂସ୍କୃତି, ଲୋକ ପରମ୍ପରାକେ ଆମେ ଅଧିକା ସମୟ ଦେଇପାରମା, ତାଙ୍କୁ କେନ୍ତେ ପ୍ରଚାର ପ୍ରସାର କରିପାରମା, ସେତାର ଲାଗି ଆମେ ଏଥର ଚେଷ୍ଟା କରୁଛୁ। ଆଉ ଏଥର ସ୍ଥାୟୀ ମଚାନ ଆମର ନିର୍ମାଣ ହେଇଛେ, ଗୁରୁ ସତ୍ୟନାରାୟଣ ପ୍ରଧାନଙ୍କ ସ୍ମୃତିରେ ସମ୍ବଲପୁରୀ ଦିନ ମଚାନ ନିର୍ମାଣ କରାହେଇଛେ। ଆଉ କେନ୍ତେ କରି ବ୍ୟାପକ ହିସାବେ କରିପାରମା, ତାର ସାଙ୍ଗେ ଅଲଗା ଲୋକମାନେ କେନ୍ତେ କରି ସମ୍ବଲପୁରୀ ଦିନକେ ପ୍ରଚାର ପ୍ରସାର କରବା, ସେଥିର୍ଲାଗି ଚେଷ୍ଟା କରୁଛୁ। ଆଉ ଏଥର ଆମେ ଛତିଶଗଡ଼କେ ଯାଇକରି ସେନୁ ବି କଥା ହେଇଛୁ। ଛତିଶଗଡ଼ର ଦୁଇଟା ଜାଗାରେ ସମ୍ବଲପୁରୀ ଦିନ ଏଥର ଆୟୋଜନ ହେବାକେ ଯାଉଛେ। ଆଉ ଆମର ସମ୍ବଲପୁରୀ ଦିନ ଲାଗି ବୋଲିକିରି ସମ୍ବଲପୁର ଖାନପାନ, ସମ୍ବଲପୁରୀ କପଡ଼ା ଇତାର ପ୍ରଚାର ପ୍ରସାର ବ୍ୟାପକ ହେବାକେ ବସିଛେ।
राष्ट्र सर्वोपरि, राष्ट्र प्रथम, सदा सर्वदा।